ଖୋଲିଲା ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ଚଟଣି ରେଷ୍ଟୁରାଣ୍ଟ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚଟଣି ନାମକ ଏହି ନିରାମିଷ ଭୋଜନାଳୟକୁ ଲୋକାର୍ପଣ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ଏହି ଭୋଜନାଳୟରେ ସୁଲଭ ଦରରେ ଟିଫିନ୍ ଓ ନିରାମିଷ ମିଲ୍, ଚା, ଲସି ଓ ଦହି ପଖାଳ ମିଳିବ। ଏହି ରେଷ୍ଟୁରାଣ୍ଟରେ ଜଣେ ଦିବ୍ୟାଙ୍ଗ ଅଛନ୍ତି, ଯିଏକି ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ସହାୟତାରେ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ଏବେ ସେ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି।
OLM scheme ତରଫରୁ और ମିଶନ ଶକ୍ତି ସ୍କିମ୍ ତରଫରୁ ଆମେ ଯୋଗାଇଛୁ। और ତା ସାଙ୍ଗରେ ଏ ଭିନ୍ନକ୍ଷମ ମାନେ ଯେଉଁ ଅଛନ୍ତି, ତାଙ୍କୁ ବି ଭଲ ଲାଇଭଲିହୁଡ୍ ଅପରଚ୍ୟୁନିଟି ମିଳିବ। और ଆମର ଯେଉଁ ଲୋକାଲ ଡିମାଣ୍ଡ ରହୁଛି କଲେକ୍ଟରେଟ୍ ଷ୍ଟାଫ୍ ବା ଅନ୍ୟ ଲୋକଙ୍କର ମିଲ୍ସ ପାଇଁ, ସେଇଟା ବି ମିଟ୍ ହେବ। ତ ଆମେ ଆଶା କରୁଛୁ କି କ୍ୟାଣ୍ଟିନ୍ ଭଲ ଭାବରେ ଚାଲିବ और ଯାହା ବି ସପୋର୍ଟ ଦରକାର ଅଛି ଆମେ ସେମାନଙ୍କୁ ଦେବୁ। ଟପ୍ ପ୍ରାୟୋରିଟି ରହୁଛି କେମିତି ଦିବ୍ୟାଙ୍ଗମାନଙ୍କର ଯେଉଁମାନେ ଯେଉଁ ଡିଫିକଲ୍ଟି ଫେସ୍ କରୁଛନ୍ତି, ତାଙ୍କୁ ସବୁ ପ୍ରକାର ସ୍କିମ୍ସ ଯୋଗାଇବା ପାଇଁ। ତ ଲାଇଭଲିହୁଡ୍ ତା ଭିତରେ ସବୁଠୁ ବଡ଼ ଜିନିଷ ରହୁଛି। और ଆମେ ଆଜି 10
ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଖୋଲିଥିବା ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ଚଟଣି ରେଷ୍ଟୁରାଣ୍ଟ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଆଜି ଉଦ୍ଘାଟିତ କରାଯାଇଛି, ଆଜି ଆରମ୍ଭ କରାଯାଇଛି ଏକ ନିରାମିଷ ଭୋଜନାଳୟ ଚଟନି, ଯାହାକୁ କି ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି ଏବଂ ଏହା ପୁରାପୁରି ଦିବ୍ୟାଙ୍ଗମାନଙ୍କ ଦ୍ୱାରା ପରିଚାଳିତ ହେବ।
ଆମର ସାଧା ପୁରା ଶୁଦ୍ଧ ନିରାମିଷ, ଆଉ ଆମର ଚା, କଫି, କୋଲ୍ଡ ଡ୍ରିଙ୍କ, ଏ ଅନ୍ୟାନ୍ୟ ହାତ ତିଆରି ଥଣ୍ଡା ଏସବୁ କରୁଛୁ। ଆଉ ଅନ୍ୟାନ୍ୟ ମିଲ୍ ଭିତରେ ରଖୁଛୁ, ଆମେ ସାଧା ମିଲ୍ ରଖୁଛୁ, 70 ଟଙ୍କା ଭିତରେ ରଖୁଛୁ, ବାହାର ପ୍ରାଇସ୍ଠୁ କମ୍ ରଖିବୁ। ତାପରେ ଆମର ରଖୁଛୁ ଗୋଟେ ସ୍ପେଶାଲ ରଖୁଛୁ, ଦହି ପଖାଳ ରଖୁଛୁ।
ସବୁଠାରୁ ବଡ଼ କଥା ହେଉଛି ଦିବ୍ୟାଙ୍ଗମାନେ ରୋଜଗାର ପାଇବାର ଇଏ ଗୋଟେ ମାଧ୍ୟମ ପାଲଟିଲା। ଆପଣଙ୍କର କ'ଣ ଅସୁବିଧା?
ମୋର ହେଉଛି ପୋଲିଓ, ମୋର 70% ଡିସେବଲ୍, ମୁଁ ସେ ଏଇଟା କରୁଛି।
ସାର୍, ତ ଆପଣ ଭଲରେ ଜାଣିଛନ୍ତି ଯେ ମୋର ସେତେବେଳେ ଆର୍ଥିକ ସହାୟତା ଟିକେ ଅସୁବିଧା ଥିଲା, ମୁଁ ଠିକ୍ ହେଇପାରିନଥିଲି। ତ ମାଧ୍ୟମ ଥିଲେ ଆପଣ, ଭଲରେ ଜାଣିଛନ୍ତି। ତାପରେ ମୋତେ ଡାକିଲା ପରେ
ମାନେ ଆପଣ ଏକା
ଓଟିଭି ଆପଣ ଏକା ନୁହନ୍ତି ମାଧ୍ୟମ ଥିଲେ ମୋତେ।
ସେତେବେଳେ ଆପଣଙ୍କୁ ଓଟିଭି ଆପଣ ଏକା ନୁହନ୍ତି ଦ୍ୱାରା ସହଯୋଗ ମିଳିଲା?
ସହଯୋଗ ମିଳେ, ମୋତେ ନୂତନ ଜୀବନ ମିଳିଛି ଓଟିଭି ଆପଣ ଏକା ନୁହନ୍ତି ଦ୍ୱାରା। ମୁଁ ମାନେ ବଞ୍ଚିବାର ରାସ୍ତା ପାଇଛି ଓଟିଭି ଆପଣ ନୁହନ୍ତି ଦ୍ୱାରା। ଆଉ ତାଙ୍କର ହାତ ଯଦି ନଥାନ୍ତା ମୋ ପଛରେ, ତ ମୁଁ ହୁଏତ ଆଜି ଏଠି ଠିଆ ହେଇନଥାନ୍ତି। ଆଜି ଯଦି ମୁଁ
ନିଶ୍ଚିତ ଆମେ ପୁରା ମୁହଁଟା ଦେଖିବାକୁ ଚାହିଁବୁ ଯେ ଏବେ ପୁରା ଭଲ ହେଇଗଲେ ଆପଣ, ପୁରା ସୁସ୍ଥ?
ଭଲ ହେଇନି, ଆହୁରି ଅଛି ବାକି, ଷ୍ଟ୍ରେଚିଂ ହେଉଛି, ତ ସେଇଟା ଆହୁରି 2 ବର୍ଷ ଲାଗିବ ଡକ୍ଟର ଯେହେତୁ କହିଛନ୍ତି, ଯେଉଁଠି ସର୍ଜରୀ ଆପଣ ନେଇ କରେଇଥିଲେ। ତ
ଏବେ ଆପଣ ରୋଜଗାରକ୍ଷମ। ଆଜି ଦିନେ ଥିଲା ଯେ ପୁରାପୁରି କାନ୍ଦୁଥିଲେ।
କାନ୍ଦୁଥିଲି। ଦିନ ଥିଲା କି ମାନେ ଏମିତିକି ଦିନ ମାନେ ଖାଇବା ପାଇଁ ବି ମାନେ ତରସି ଯାଇଥିଲି, ପାଟି ଖୋଲୁନଥିଲା, ଖାଦ୍ୟ ଖାଇପାରୁନଥିଲି, ହାତରେ ଖାଦ୍ୟ ନେଇକି ଖାଇପାରୁନଥିଲି, କିଏ ଗୋଟେ ଖୁଆଇ ଦେଉଥିଲା। ଆଜି ମୁଁ ନିଜେ 5 ଜଣଙ୍କୁ ଦେବା ପାଇଁ ଆସିଛି, ଦେଖାଯାଉ କ'ଣ ହେଉଛି ଭଗବାନଙ୍କର।
ନିଜେ ଏଠି ପରସି ଦେବେ ସମସ୍ତଙ୍କୁ।
ବହୁତ ଖୁସି ଲାଗୁଛି ଏଇଟା, ମୁଁ ନିଜେ ପରସି ଦେବି। ମୋତେ ଦିନେ ଖୁଆଉଥିଲେ 2-3 ବର୍ଷ ତଳେ, କିନ୍ତୁ ଆଜି ମୁଁ ଜଣଙ୍କୁ ପରସି ପାରିବି।
ପୁରାପୁରି ସୁସ୍ଥ। କ'ଣ କହିବା ଝିଅ, ତମର କ'ଣ, ତମେ କେତେ ଦୂର ଦିବ୍ୟାଙ୍ଗ?
ମୁଁ ଏଇ ହାତ ଇଏ ମୋର ଜନ୍ମଠୁ ଏଇ ହାତ ଏମିତି ଅଛି, ଆଉ ମୁଁ 60% ମୋର।
କ'ଣ କ'ଣ ଏଠି କେମିତି ପରସିବ ୟା ପରେ ସମ୍ପୂର୍ଣ୍ଣ ସବୁଦିନ?
ଲୋକଙ୍କୁ ଖୁସି କରିବା, ଯାହା ଯାହା ହେବ ମୁଁ ଲୋକଙ୍କୁ ଖୁସି କରିବାକୁ ଇଏ କରିବି, ସହଯୋଗ କରିବି।
ନିଶ୍ଚିତ ଲୋକଙ୍କୁ ଖୁସି କରାଇବେ। ଆମ ସହିତ ଅଛନ୍ତି ଏଡିଏମ୍ ଅଛନ୍ତି, ଆମ ସହିତ ସବ୍ କଲେକ୍ଟର ସାର୍ ଅଛନ୍ତି, ଭବତାରଣ ସାହୁ ଅଛନ୍ତି। ସାର୍, କ'ଣ କହିବା, ଆଜି ବୋଧେ ଅନେକ ଖୁସି, କାରଣ ଦିବ୍ୟାଙ୍ଗ ଯେଉଁମାନେ ଭିନ୍ନକ୍ଷମ ସେମାନେ ଯଦି ଖୁସି ତାହେଲେ ପ୍ରଶାସନ ଖୁସି।
ନିହାତି ଆଜି ଗୋଟେ ବଡ଼ ମାନେ ଖୁସିର ଦିନ। ଆଜି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣ ଦେଖୁଥିବେ ଯେଉଁ ମାନେ ଆମର ଭେଜିଟେରିଆନ୍ ଯେଉଁ ଭୋଜନାଳୟ ଗୋଟେ କରାଯାଇଛି, ସେଠି ପୁରାପୁରି ଦିବ୍ୟାଙ୍ଗମାନଙ୍କ ଦ୍ୱାରା ମ୍ୟାନେଜ୍ କରାହେବ। ଏବଂ ସେଠି ଯେଉଁମାନେ ଦିବ୍ୟାଙ୍ଗ ଆପଣମାନେ ଦେଖୁଥିବେ, ସେମାନେ ଯେଉଁ ଭଳିଆ ବର୍ତ୍ତମାନ ତାଙ୍କର ଏଇଟା ହିଁ ଗୋଟେ ଷ୍ଟେପ୍ ତାଙ୍କୁ ଅପଲିଫ୍ଟ କରିବା ପାଇଁ, ଏବଂ ସେମାନେ ମଧ୍ୟ ଏଇ ପ୍ଲାଟଫର୍ମକୁ ଖୁସିରେ ଏବଂ ହସି ହସିକି ଏଟାକୁ ନେଇକରି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ତାଙ୍କୁ ଦେଖାଇବା ପାଇଁ ସୋସାଇଟିକୁ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି। ସେଇଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ଅଛି। ଏବଂ ଆମ ଯେଉଁ ଦୂରାଦୂରାନ୍ତଙ୍କ ଯେଉଁ ଆମର ବିଭିନ୍ନ କାମରେ କଚେରୀକୁ ଆସୁଛନ୍ତି, ଜିଲ୍ଲା ଅଫିସକୁ ଆସୁଛନ୍ତି, ସେମାନେ ମଧ୍ୟ ଏଇ ଜାଗାର ସୁବିଧା ନେଇପାରିବେ।
ନିଶ୍ଚିତ ଆମେ ଏଡିଏମ୍ ସାର୍ଙ୍କୁ ପଚାରିବା। ସାର୍, ଆପଣଙ୍କୁ ଲସି ପରସା ଗଲା, ଆଜି ଏଇ ସ୍ଥାନରେ ଚାହା ମିଳିବ, ଏଇ ସ୍ଥାନରେ ଲସି ମିଳିବ, ଏଇ ସ୍ଥାନରେ ନିରାମିଷ ଭୋଜନ ମଧ୍ୟ ମିଳିବ, ଆଉ ସବୁଠୁ ବଡ଼ କଥା ହେଲା ପଖାଳ ମିଳିବ।
ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆଉ ଆମେ ସମସ୍ତେ ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସରକାର ଚିନ୍ତା କରୁଛନ୍ତି ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଏ ଗୋଟେ ବଡ଼ ମାଧ୍ୟମ, ଯେଉଁମାନେ ସେମାନେ ନିଜେ ସ୍ୱୟଂ ସମର୍ଥ ହୋଇପାରିବେ।
ଆଉ ଜିଲ୍ଲାପାଳଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଜିଲ୍ଲା ପ୍ରଶାସନର ଏଇ ଯେଉଁ ଚେଷ୍ଟା, ଏଇଟା ସମସ୍ତଙ୍କୁ ଆନନ୍ଦ।
ଆୟୋଜକ ଅଛନ୍ତି, କ'ଣ କହିବା, ମନ ଭିତରେ ବେଶ ଖୁସି?
ହଁ, ବହୁତ ଖୁସି ଲାଗୁଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କଲେକ୍ଟର କ୍ୟାଣ୍ଟିନ୍ ଆରମ୍ଭ କରାଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗମାନଙ୍କୁ ପରିଚାଳନା କରିବାକୁ ଦିଆଯାଇଛି। ଏହା ହେଉଛି ଓଡ଼ିଶାର ପ୍ରଥମ କ୍ୟାଣ୍ଟିନ୍ ଯେଉଁଟା ଦିବ୍ୟାଙ୍ଗମାନଙ୍କୁ ପରିଚାଳନା କରାଯାଇଛି। ତାଙ୍କର ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା ୟାକୁ ଲକ୍ଷ୍ୟ ରଖି ତାଙ୍କୁ ରଖାଯାଇଛି ଏବଂ ସେମାନେ ଯେମିତି ହାଇଜେନିକ୍ ମେଣ୍ଟେନ୍ କରିବେ ଏବଂ ସବୁ ଜିନିଷ ଭଲ ଭାବରେ କରିପାରିବେ, ତା ପାଇଁ ଗୋଟେ କମିଟି ମଧ୍ୟ ଜିଲ୍ଲା ସ୍ତରରେ ତିଆରି କରିଛି, ଆମ ତଦାରଖ କରିବେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।